ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ସେ ସିଧାସଳଖ ଭାବରେ ନିଜ ଅଞ୍ଚଳର ପରିଚାଳନା ଦାୟିତ୍ୱ ନିଜ ପାଖରେ ରଖିବେ ଏବଂ ସିଧାସଳଖ ଭାବରେ ବିନା କାହାରିଠାରୁ କୌଣସି କଥା ପଚାରି ସେ ନିଷ୍ପତ୍ତି ନେଇପାରିବାର କ୍ଷମତା ମଧ୍ୟ ତାଙ୍କୁ ଦିଆଯାଇଛି। ଏହି ସମୟରେ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ବାଲେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ଅନ୍ୟପଟେ ଯଦି ଆମେ ସୁବର୍ଣ୍ଣରେଖାର କଥା କହିବା, ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବା ଆରମ୍ଭ ହୋଇଗଲାଣି। ଝାଡ଼ଖଣ୍ଡ ପାଇଁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି, କାରଣ ଆମେ ଯଦି କହିବା ଗାଲିଡିହି ଯେଉଁ ବ୍ୟାରେଜ ରହିଛି ସେହି ସ୍ଥାନରୁ କିଛି ଗେଟ୍ ଖୋଲିଦେବା ଫଳରେ ସେଠାରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସେହି ଜଳ ଆଜି ପିକ୍ ଫ୍ଲଡ୍ ପର୍ଯ୍ୟନ୍ତ ପହଞ୍ଚି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ସ୍ଥାନରେ ବା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଭଳି ସ୍ଥାନରେ ବନ୍ୟା ବିତ୍ପାତ ସୃଷ୍ଟି କରିପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ଉତ୍ତର ଓଡ଼ିଶାରେ ନଈ ଉଛୁଳିବା ଆରମ୍ଭ ହୋଇଯାଇଛି। ବନ୍ୟା ପରିସ୍ଥିତି ସେହି ସ୍ଥାନରେ ଲାଗି ରହିବ। ଯେଉଁ ଚାରିଟି ବ୍ଲକ ରହିଛି ବାଲେଶ୍ୱର ଜିଲ୍ଲାର, ଏହି ଚାରିଟି ବ୍ଲକରେ ଅଧିକ ପ୍ରଭାବିତ କରିବ ଏବଂ ଏହି ବ୍ଲକରେ ଥିବା ଗ୍ରାମଗୁଡ଼ିକକୁ ସଚେତନତା କରାଯାଇଛି। ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 40ଟି ଟିମ୍ ଅପରେସନ ପାଇଁ ପ୍ରସ୍ତୁତ ରହିଛନ୍ତି। ଏହି ସମୟରେ ଆସନ୍ତା 2 ଦିନ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଜଳ ପ୍ରବେଶ କରି ସେହି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଏହି ସମୟରେ ମୟୂରଭଞ୍ଜରେ ଏବେ ଶୁଖିଲା ପାଗ ରହିଛି, କିନ୍ତୁ ଏହି ସ୍ଥାନରେ ମଧ୍ୟ ବିଭିନ୍ନ ଗାଁରେ ଜଳସ୍ତର ବୃଦ୍ଧି ପାଇପାରେ, ଏ ପ୍ରକାର ସମ୍ଭାବନା ଏବଂ ଆଶଙ୍କା କରାଯାଉଛି। ଏବଂ ଏହି ଆଶଙ୍କା ମଧ୍ୟରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କିପରି ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଫାୟାର ଟିମ୍ ସେହି ସ୍ଥାନରେ ପ୍ରସ୍ତୁତ ରହିଛନ୍ତି ଯେ କିପରି କାର୍ଯ୍ୟକୁ ସେହି ସ୍ଥାନରେ କରିବେ। ଉପକୂଳ ଓଡ଼ିଶାରେ ଜଳସ୍ତର କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏବେ ପର୍ଯ୍ୟନ୍ତ କମି ନାହିଁ। ଅନ୍ୟପଟେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ପାଇଁ ଆଲର୍ଟ ଜାରି କରା ସରିଲାଣି। ଆଜି ସନ୍ଧ୍ୟା ମଧ୍ୟରେ ବିଭିନ୍ନ ପ୍ରକାରର ଗାଁରେ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ବନ୍ୟା ଜଳ ପ୍ରବେଶ କରିପାରେ। ସେଥିପାଇଁ ଯେଉଁ ପରିସ୍ଥିତି ଗୁଡ଼ିକ ଆମେ ଉପକୂଳ ଓଡ଼ିଶାରେ ଦେଖିଲୁ ଯେ ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥାର ଚିତ୍ର ମଧ୍ୟ ଦେଖିଲୁ, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ହେଉଛନ୍ତି, କିନ୍ତୁ ଧୀରେ ଧୀରେ ପ୍ରଶାସନ ତରଫରୁ ତାଙ୍କ ପାଖକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପହଞ୍ଚୁଛି। ସେ ପ୍ରକାର ଅସୁବିଧା ଯେପରି ଉତ୍ତର ଓଡ଼ିଶାରେ ନ ହୁଏ, ସେଥିପାଇଁ ପ୍ରତ୍ୟେକ ପ୍ରକାର ଦାୟିତ୍ୱ ନିଆଯାଇଛି। ଅନ୍ୟପଟେ ଆମେ ଯଦି ବାଲେଶ୍ୱରର କଥା କହିବା, ସେହି ସ୍ଥାନ ପାଇଁ ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ଥାନୀୟ ନେତା ବିଧାୟକଙ୍କୁ ନେଇ ସେ ସେହି ସ୍ଥାନରେ କାର୍ଯ୍ୟକୁ କରିବେ ଏବଂ ଯେଉଁ ସ୍ଥାନରେ ପାଣି ପଶିଥିବ ସେହି ଲୋକମାନଙ୍କୁ କିପରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ତାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଏହି ପ୍ରସ୍ତୁତି ପୂର୍ବରୁ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ସନ୍ଧ୍ୟା ସମୟରେ ଜଳ ପ୍ରବେଶ କରିପାରେ, ଆସନ୍ତାକାଲି ପିକ୍ ଫ୍ଲଡ୍ ଧରିପାରେ ବୋଲି କୁହାଯାଇପାରେ। ଆଉ କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ଆଉ କିଛି ତଥ୍ୟ ପ୍ରଦାନ କରିବୁ, ଯେଉଁ ତଥ୍ୟ ଗୁଡ଼ିକ ଆପଣ ଜାଣିବାର ଆବଶ୍ୟକତା ରହିଛି। ବାଲେଶ୍ୱର, ମୟୂରଭଞ୍ଜ ଏହିସବୁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଲୋକମାନେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ସେହି ସମାନ ପରିସ୍ଥିତି ଯାହା ଉପକୂଳ ଓଡ଼ିଶାରେ ଦେଖିବା ପାଇଁ ମିଳିଥିଲା, ସେ ପରିସ୍ଥିତି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ନ ଦେଖାଯାଉ, ଏ ପ୍ରକାର ଆଶା ଆଶଙ୍କା ମଧ୍ୟ ରହିବ।